ସେ ମଦ ପିଇ ଦେଇଥିଲା ପଳେଇ।
ସେ ଆମ୍ବ ଗଛ ଗଡ଼େଲାଣି, ସେ ଆମ୍ବ ଗଛ ଗଡ଼େଲାଣି।
ସୟା ସୟା, ସେ ମଦ ପିଇ ଦେଇଥିଲା, ପାଗଲା ହେଇକି ଆଜି ପଳେଇ।
ସାର୍ ମାନେ ଏଇଠି ଠିଆ ହେବେ ନା।
କାଲି ରାତିର ତାର ନିଶା ଛାଡ଼ିନି, ପଳେଇ।
ତମ ସହିତ ରହିଲେ ଦୌଡ଼ି ପାରିବନି।
ମଙ୍ଗଳା ପାଖକୁ ଯିବୁ ହେ।
हाँ, वो तो 7 बज गया ना, अभी तो अपना आप कैंसिल हो जाएगा।
ଆହୁରି ଜୁମ୍ କର, ଆହୁରି ଜୁମ୍ କର, ଆହୁରି ଜୁମ୍ କର।
ମୁଁ ହେଲେ ଦିନି।
କ'ଣ କହିବେ ଯେ ହାତୀ ଆସ?
ହେମନ୍ତ କୁମାର ପାଢ଼ୀ, ଚକ ଜଗନ୍ନାଥପୁର। ତ ଆମେ ସକାଳୁ ଦେଖିଲା ବେଳକୁ ହାତୀ ଖବର ପାଇଲେ ଯେ 2ଟା ହାତୀ ଆସିଛି ବୋଲି, କିନ୍ତୁ ଆମେ ଦେଖିଲା ବେଳକୁ ଗୋଟେ ହାତୀ ପୁରା ଆସିଛି। ଆସିକି ସେପଟରୁ ଆସିଲା, ରେଲ୍ ଲାଇନ୍ ପଟରୁ। ରେଲ୍ ଲାଇନ୍ ପଟରୁ ଆସିକି ଏପଟେ ଆସିଲା, ସବୁ ଗାଁ ଭିତରେ ପଶିକି ଗୋଟେ ନେହେରୁ ରୋଡ଼ର ପକା ରାସ୍ତାରେ 2-3 ଜଣଙ୍କ ଗେଟ୍ ଭାଙ୍ଗିକି ବାଡ଼ି ଭିତରେ ପଶି ପୁରା। ଏଇଟା ଆମର ଗୋଟେ ମହଳିଆ ବୋଲି ଗୋଟେ ଜାଗା ଅଛି, ଯେଉଁଟାକି ଗାଁର ଶେଷ ମୁଣ୍ଡରେ। ସେଠି କିଛି 5-6 ଜଣଙ୍କର ବାଡ଼ି ମିଶିକି ସେଇଟା ଗୋଟେ ଜଙ୍ଗଲ ଟାଇପ୍ର ଗଛ ଫଛ ଲଗେଇକି ସେମାନେ କରିଛନ୍ତି, ଯେଉଁଟାକି ସୁରେନ୍ଦ୍ର ତ୍ରିପାଠୀ ତାଙ୍କ ଫାର୍ମ ହାଉସ୍ ସେଇଟା। ତା ଭିତରେ ବହୁତ କଦଳୀ ଗଛ ଫଦଳୀ ଗଛ ବି ଅଛି ସେଠି। ସେ ହାତୀ ତାରି ଭିତରେ ଅଛି। ସକାଳଠୁ ଏପଟ ସେପଟ ଖାଲି ହେଉଛି, ଜମା ଯାଉନି। ସବୁ ଗଛ ଫଛ ଭାଙ୍ଗିଛି ଆଉ କଦଳୀ ଫଦଳୀ ବି ଖାଇଛି ଭାଙ୍ଗିକି। ଆଉ ଏଇଠି ଆରି ଭିତରେ ଅଛି। ତାପରେ ଆମେ ଖବର ଦେଲୁ ଥାନା, ଫରେଷ୍ଟର। ତ ଏବେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ ଆସିକିନା ପହଞ୍ଚିଛନ୍ତି। ଥାନାବାଲା ବି ଆସିଛନ୍ତି, ଫରେଷ୍ଟର ବି ଆସିଛନ୍ତି। ଆସିଲା ପରେ ହାତୀ ଅଛି ଏଯାବତ ବର୍ତ୍ତମାନ ସୁଦ୍ଧା ହାତୀ ଏଇଠି ଅଛି, ଯାଇନାହିଁ। ତ ବିଶେଷ କିଛି ଗାଁ ଭିତରକୁ ହାତୀ ପଶିନାହିଁ, କ୍ଷୟକ୍ଷତି କରିନାହିଁ। ଯେଉଁଟାକି ଏଇ ଯେଉଁ ସୁରେନ୍ଦ୍ର ବାବୁଙ୍କର, ତ୍ରିପାଠୀ ବାବୁଙ୍କର ଫାର୍ମ ହାଉସ୍ ଭିତରେ ଅଛି। ତ ସେଠି ସେ ସୁରକ୍ଷିତ ହିସାବରେ ବର୍ତ୍ତମାନ ଅଛି। ଆଉ
ଗୋଡଉଛି, ଭୟଙ୍କର ଗୋଡ଼ା ଗୋଡ଼ଉଛି। ଗୋଠ ଭାଙ୍ଗିକି ପଳେଇଯାଇଛି ଏକଲା।
ସେ ଭୋକ ଲାଗିଲାଣି।
ସେଇଠିକି ଆଉଛି ଖାଇଛି, ଆଉ ଯାଉନି କେଣେ।
ସେଠି କିସ କରୁଛି କଣ? ସେ ଯୋଉ ମଞ୍ଜାଟା ନୁହଁ ନା, ମଞ୍ଜାଟା ଖାଉଛି।
କାଳିଆ, ଏପଟକୁ ପଳେଇଆ କାଳିଆ। ଏଇପଟୁ ପଳେଇ ଆସ, କ୍ଲିୟର ଆଉଛି।
ମିଛ କଥା।
ମିଛ କଥା।
ଦିନରେ ଆସିଥିଲୁ ଫେର କୋଉଠି?
ଗୋଟେ ଗୋଟେ ଗ୍ୟାଙ୍ଗ ଆଇଛନ୍ତି, କ୍ରିକେଟ ଟିମ୍ ଖେଳିବେ।
ସେ କଦଳୀ ଖାଇବ, ଦେଖିନି ସେ କଦଳୀ। ଏ ନବା, ଏଇଠିକା ଏଇଠିକା।